ଆଜି ଆପଣମାନଙ୍କ ସହିତ ସେୟାର କରିବି ଗୋଟିଏ ଟ୍ରେଡ଼ିସନାଲ୍ ବେଙ୍ଗଲୀ ରେସିପି ଦହି କାତଲା। ଘରକୁ କେହି ଗେଷ୍ଟ ଆସିଲେ ଆପଣମାନେ ଯେମିତି ବହୁତ ଜଲ୍ଦି ବନେଇ ପାରିବେ ଏକଦମ ରେଷ୍ଟୁରାଣ୍ଟ ଭଳିଆ ଦହି କାତଲା, ଆଉ ଏକଦମ ବାହାଘର ଭୋଜି ଷ୍ଟାଇଲରେ ଏହାର ସ୍ୱାଦ ରହିବ। କାତଲା ମାଛର ବିଭିନ୍ନ ରେସିପି ହୁଏତ ଆପଣମାନେ ଟ୍ରାଏ କରିଛନ୍ତି, କିନ୍ତୁ ମୁଁ ଗ୍ୟାରେଣ୍ଟି ଦେଇ କହୁଛି ଏହାର ସ୍ୱାଦ ସତରେ ଅସାଧାରଣ। ଆପଣମାନେ ନିହାତି ବନାନ୍ତୁ। ତା ସହିତ ରହୁଛି ଗୋଟିଏ ସିମ୍ପଲ୍ ପେଷ୍ଟ, ଯାହାକି ରେସିପିର ଟେଷ୍ଟଟା ଆହୁରି ବଢ଼େଇ ଦେଇଥାଏ। ଆଉ ସୁନ୍ଦର ଗ୍ରେଭି ବନେଇବା ପାଇଁ ଭିଡ଼ିଓଟାକୁ ପୁରା ଦେଖି ନେବାକୁ ହେବ। ତା ଆଗରୁ କହି ରଖୁଛି, ଚ୍ୟାନେଲରେ ଆପଣମାନେ ନୂଆ ଥିଲେ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର, ମୁଁ ଇତିଶ୍ରୀ ଆଉ ଇତିଶ୍ରୀ କିଚେନକୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଦହି କାତଲା ବନେଇବା ପାଇଁ ମୁଁ ଏଠି 3 ପିସ୍ କାତଲା ମାଛ ନେଇଛି। ଆଉ ଏଇ କାତଲା ମାଛକୁ ଭଲ ଭାବରେ ମୋତେ ମ୍ୟାରିନେଟ୍ କରିବାକୁ ହେବ। ସେଥିପାଇଁ ମୁଁ ଦେଇଦେଉଛି ସ୍ୱାଦ ଅନୁସାରେ ଲୁଣ ଆଉ କିଛି ହଳଦୀ ଗୁଣ୍ଡ। ଆଉ ଏସବୁକୁ ଭଲ ଭାବରେ ମୁଁ ଏଠି ମ୍ୟାରିନେଟ୍ କରିନେଉଛି। ଆଉ ଏସବୁ ଭଲ ଭାବରେ ଏଠି ମ୍ୟାରିନେଟ୍ ହେଇଗଲେ ୟାକୁ ମୁଁ ଏଠି 5-6 ମିନିଟ୍ ପାଇଁ ରେଷ୍ଟରେ ଛାଡ଼ୁଛି। ତ ମାଛକୁ ଏଠି କିଛି ସମୟ ରେଷ୍ଟରେ ଛାଡ଼ିବା ଭିତରେ ଆମେ ଏଠି ବନେଇ ନେବା ଗୋଟେ ପେଷ୍ଟ। ତ ଏଇଠି ମୁଁ 10-12ଟା କାଜୁ ନେଉଛି। ଏବେ ଦେଇଦେବି ଗୋଟେ ଚାମଚ ପାନମହୁରି। ଏ ଦହି କାତଲାର ସ୍ୱାଦଟାକୁ ପୁରା ଚେଞ୍ଜ କରିଦେଇଥାଏ। ଏବେ ଦେଇଦେବି 2 ଚାମଚ ପୋସ୍ତ। ତ ଏସବୁକୁ ଭଲ ଭାବରେ ବତୁରିବା ପାଇଁ ମୁଁ ଏଠି ଦେଇଦେଉଛି ପାଣି। ଆଉ ଏସବୁକୁ ବତୁରିବା ପାଇଁ ମୁଁ 2ରୁ 3 ମିନିଟ୍ ପାଇଁ ଛାଡ଼ୁଛି। ଏସବୁ ଟିକେ ଭଲ ଭାବରେ ବତୁରି ଗଲେ ଆମର ପେଷ୍ଟଟା ବହୁତ ଭଲ ବନିଥାଏ। ଆଉ ଏସବୁକୁ ଆପଣମାନେ ଚାହିଁଲେ ଶିଳରେ ବି ବାଟି ପାରିବେ, କିନ୍ତୁ ଯଦି ଖୁବ୍ ଅସୁବିଧା ହୁଏ ତାହେଲେ ଆପଣମାନେ ମିକ୍ସିରେ ପେଷ୍ଟ କରିପାରିବେ। ତ ଏସବୁକୁ ଭଲ ଭାବରେ ଚିକଣ କରିକି ମୁଁ ପେଷ୍ଟ ବନେଇ ନେଇଛି। ଦେଖିପାରୁଛନ୍ତି କେତେ ସୁନ୍ଦର ପେଷ୍ଟଟା ଆମର ବନିଛି। ଗୋଟେ କଥା ଧ୍ୟାନରେ ରଖିବେ, ଆପଣମାନେ ଯେତେବେଳେ ଏହିସବୁକୁ ପେଷ୍ଟ କରୁଛନ୍ତି ତ ଚିକଣ କରିକି ପେଷ୍ଟ କରନ୍ତୁ, କାହିଁକିନା ଦହି କାତଲା ବନେଇବା ସମୟରେ ଆମର ଗ୍ରେଭିଟା ବହୁତ ଭଲ ବନିଥାଏ। ତ ଏଠି ଦହି କାତଲାକୁ ଗାର୍ନିସିଂ ପାଇଁ ମୁଁ ଏଠି ବନେଇ ନେଉଛି ପିଆଜ ବେରେସ୍ତା। ତ ସେଥିପାଇଁ ତେଲକୁ ଏଠି ଭଲ ଭାବରେ ଗରମ କରି ନେଇଛି ଆଉ ପିଆଜକୁ ଟିକେ ମୋଟା ମୋଟା କରିକି କାଟି ନେଇଛି। ଆଉ ୟାକୁ ଭଲ ଭାବରେ ଲାଲ ହେଲା ପର୍ଯ୍ୟନ୍ତ ଭାଜି ନେବି। ତ ଏଠି ଗ୍ୟାସକୁ ମୁଁ ମିଡ଼ିୟମ୍ ଫ୍ଲେମ୍ରେ ରଖିଛି। ତ ପିଆଜ ବେରେସ୍ତା ଦେଲେ ଆମର ଦହି କାତଲାଟା ଦେଖିବାକୁ ବହୁତ ଭଲ ଲାଗିଥାଏ ଆଉ ସ୍ୱାଦ ବି ବହୁତ ଭଲ ଲାଗିଥାଏ। ତ 3ରୁ 4 ମିନିଟ୍ ପରେ ଦେଖୁଛନ୍ତି ପିଆଜ କଲର୍ଟା ପୁରା ଚେଞ୍ଜ ହେଇ ଆସିଛି। ଆଉ ଟିକେ ଲାଲ ହେଇଗଲେ ତ ୟାକୁ ମୁଁ ଗୋଟେ ପ୍ଲେଟ୍କୁ ବାହାର କରିକି ରଖିଦେବି। ତ ଏବେ ପିଆଜ ବେରେସ୍ତା ଆମର ପୁରା ରେଡ଼ି ହେଇଯାଇଛି। ୟାକୁ ବେଶୀ ଆଉ ଭାଜିବେନି, ନହେଲେ ପିତା ଲାଗିବ। ତ ଏବେ ୟାକୁ ଏଇ ଷ୍ଟେଜ୍ରେ ଗୋଟେ ପ୍ଲେଟ୍କୁ ବାହାର କରିକି ରଖିଦେବା। ତ ୟାକୁ ଗୋଟେ ପ୍ଲେଟ୍କୁ ବାହାର କରିକି ମୁଁ ଗୋଟେ ସାଇଡ଼୍ରେ ରଖିଦେଉଛି। ଏବେ ସେଇ ତେଲରେ ମୁଁ ମାଛକୁ ଫ୍ରାଏ କରିନେବି। ତ ତେଲ ଏଇଠି ଆମର ଭଲ ଭାବରେ ଗରମ ହେଇଥିବା ଦରକାର, ନହେଲେ ମାଛ ଭାଙ୍ଗିଯିବ। ତ ଦହି କାତଲା ବନେଇବା ସମୟରେ ମାଛକୁ ଜମାରୁ କଡ଼ା କରିକି ଭାଜିବେନି, ମାଛରେ ଯେମିତି ହାଲକା କଲର୍ ଆସିଯିବ ତ ସେଇ ଷ୍ଟେଜ୍ରେ ମାଛକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ତ ଦେଖିପାରୁଛନ୍ତି ଦୁଇ ସାଇଡ଼୍ରେ ମାଛ ଆମର ଏଠି ଭଜା ହେଇଯାଇଛି, ଜମାରୁ ବି ଆମେ କଡ଼ା କରିକି ଭାଜିନେ। ତ ହାଲକା ଏମିତି କଲର୍ ଆସିଗଲେ ମାଛକୁ ଗୋଟେ ପ୍ଲେଟ୍କୁ ବାହାର କରିକି ରଖିଦେବା। ତ ଏବେ ମାଛକୁ ମୁଁ ଗୋଟେ ପ୍ଲେଟ୍କୁ ବାହାର କରିକି ରଖିଦେଉଛି। ତ ଏଠି ଦେଖିପାରୁଛନ୍ତି ମାଛକୁ ଜମାରୁ ମୁଁ କଡ଼ା କରିକି ଭାଜିନି, ଏମିତି ଭାଜିବେ ଆପଣମାନେ। ଏବେ ସେଇ ତେଲରେ ଦେଇଦେବି ଗୋଟା ଗରମ ମସଲା, ଯେମିତିକି ତେଜପତ୍ର, ଅଳେଇଚ, ଡାଲଚିନି କାଠ ଆଉ କିଛି ଶୁଖିଲା ଲଙ୍କା। ଆଉ ଏସବୁ ଭଲ ଭାବରେ ଗରମ ହେଇଗଲେ ମୁଁ 2ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ଏଠି ପେଷ୍ଟ କରିକି ରଖିଥିଲି। ତ ପିଆଜକୁ ଆମକୁ ଏଠି ଭଲ ଭାବରେ ଫ୍ରାଏ କରି ନେବାକୁ ହେବ। ତ ଏଠି ଗ୍ୟାସ୍କୁ ମୁଁ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ରଖି ଭଲ ଭାବରେ ପିଆଜକୁ ଭାଜି ନେଉଛି। ତ ଦେଖିପାରୁଛନ୍ତି ପିଆଜର କଲର୍ଟା ବି ଚେଞ୍ଜ ହେଇ ଆସିଲାନି। ତ ପିଆଜ ବି ଆମର ଏଠି ଭଜା ହେଇସାରିଲାଣି। ତ ପିଆଜ ଏଠି ଭଲ ଭାବରେ ଭଜା ହେଇଯାଇଛି। ଏବେ ଏଠି ଦେଇଦେବି ଗୋଟେ ଚାମଚ ଅଦା ରସୁଣ ପେଷ୍ଟ। ଆଉ ୟାକୁ ପିଆଜ ସହିତ ଏଠି ଭଲ ଭାବରେ କଷି ନେବା ଯେ ପର୍ଯ୍ୟନ୍ତ କି ଅଦା ରସୁଣର କଞ୍ଚା ସ୍ମେଲଟା ଯାଇଛି। ତ ଏଇଠି ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିକି ଅଦା ରସୁଣ ପିଆଜକୁ ଭଲ ଭାବରେ କଷି ନେଉଛି। ଏବେ ଏଇଠି ଦେଇଦେବି ସ୍ପ୍ରିଙ୍ଗ ଅନିଅନ୍, ଏ ବିଲକୁଲ ବି ଅପସନାଲ୍ ଅଛି। ଏଇ ଷ୍ଟେଜ୍ରେ ଆପଣମାନେ ଏଠି ଧନିଆ ପତ୍ର ବି ଦେଇପାରନ୍ତି। ତ ଏସବୁକୁ ଏଠି ଭଲ ଭାବରେ ଗୋଳେଇ ସାରିଲା ପରେ ମୁଁ କିଛି ପାଣି ଆଡ଼୍ କରୁଛି। ଏଥିରେ ଗ୍ରେଭିଟା ଆମର ବହୁତ ଭଲ ଆସିଥାଏ ଦହି କାତଲା ପାଇଁ। ତ ମସଲାରେ ଆମେ ଏଠି ପାଣି ଆଡ଼୍ କରିଛେ, ତ ୟାକୁ 2ରୁ 3 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ମୁଁ ଏଠି ଫୁଟିବା ପାଇଁ ଛାଡ଼ିବି। ତ ଦେଖିପାରୁଛନ୍ତି ମସଲାରୁ ସବୁ ତେଲ ବାହାରି ଆସିଲାନି, ତାମାନେ ମସଲାଟା ଆମର ଏଠି ପୁରା ରେଡ଼ି ହେଇସାରିଲାଣି। ଏବେ ଆମେ ଯେଉଁ ପେଷ୍ଟ ବନେଇକି ରଖିଥିଲେ ତ ସେଇ ପେଷ୍ଟ ଦେଇଦେଉଛି। ଆଉ ସେଇ ଗିନାକୁ ଧୋଇକି 2ରୁ 3 ଚାମଚ ପାଣି ଦେଇଦେଉଛି। ଆଉ ମସଲା ସହିତ ଏଠି ପେଷ୍ଟକୁ ଭଲ ଭାବରେ ଗୋଳେଇ ନେବି। ତ ଗ୍ୟାସ୍କୁ ଏଠି ଲୋ ଫ୍ଲେମ୍ରେ ରଖିବେ। ତ ଏସବୁ ଏଠି ମସଲା ସହିତ ଭଲ ଭାବରେ ମିଶିଯାଇଛି। ଏବେ ଏଠି କିଛି ଗୁଣ୍ଡ ମସଲା ଦେବା, ଯେମିତିକି ଜିରା ଗୁଣ୍ଡ। ତ କଲର୍ ପାଇଁ ମୁଁ ଏଠି ଦେଉଛି 1/4 ଟି ସ୍ପୁନ୍ କାଶ୍ମୀରୀ ଲଙ୍କା ଗୁଣ୍ଡ। ଯେହେତୁ ଆମେ ରେଷ୍ଟୁରାଣ୍ଟ ଷ୍ଟାଇଲରେ ବନେଇବା ତ କଲର୍ଟା ବି ଆମର ସେମିତି ହେବା ଦରକାର, ନହେଲେ ଆପଣମାନେ ଏଠି ଲଙ୍କା ଗୁଣ୍ଡକୁ ବି ସ୍କିପ୍ କରିପାରନ୍ତି। ଆଉ 1/4 ଏଇଠି ହଳଦୀ ଗୁଣ୍ଡ ମୁଁ ଆଡ଼୍ କରୁଛି। ଆଉ ଏସବୁକୁ ଭଲ ଭାବରେ ଏଠି ଗୋଳେଇ ନେଉଛି।
ଆଉ ଗୋଟେ କଥାକୁ ଏଠି ଧ୍ୟାନରେ ରଖିବେ, ଗ୍ୟାସ୍କୁ ମୁଁ ଏଠି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖିଛି। ଯେତେବେଳେ ବି ଆପଣମାନେ ଦହି କାତଲା ବନାଉଛନ୍ତି, ତ ସବୁ ସମୟ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ରେ ରଖିକି ବନାନ୍ତୁ। ତ ମସଲାକୁ ଏଠି ଫୁଟିବା ପାଇଁ ମୁଁ 3ରୁ 4 ମିନିଟ୍ ଛାଡ଼ୁଛି। ଦେଖିପାରୁଛନ୍ତି ମସଲା ଉପରୁ କେମିତି ତେଲ ସବୁ ବାହାରି ଆସୁଛି। ତାମାନେ ମସଲା ଆମର ଏଠି ପୁରା ରେଡ଼ି ହେଇଯାଇଛି। ମାନେ ଦହି କାତଲାର ବେସ୍ ଆଉ ଗ୍ରେଭିଟା ଦେଖିପାରୁଛନ୍ତି କେତେ ସୁନ୍ଦର ଏଠି ବନିଛି। ଏବେ ଆମେ ଏଠି ଗ୍ୟାସ୍ର ଫ୍ଲେମ୍କୁ ଏକଦମ ଲୋରେ ରଖିକି ଦହିଟାକୁ ଦେଇଦେବା। ତ ଖଟା ଦହି ଆପଣମାନେ ଯେତେବେଳେ ଦେଉଛନ୍ତି, ତ ଗ୍ୟାସ୍ର ଫ୍ଲେମ୍କୁ ଏକଦମ ଲୋ ରଖିକି କଣ୍ଟିନ୍ୟୁଅସଲି ଏମିତି ଚଲେଇ ନେବେ, ନହେଲେ ଦହିଟା ଆମର ଏଠି ଫାଟିଯିବ। ଗୋଟେ କଥା ଏଠି ଧ୍ୟାନରେ ରଖିବେ, ଯେତେବେଳେ ଆପଣମାନେ ଖଟା ଦହିକୁ ଏଡ଼୍ କରୁଛନ୍ତି, ତ ସେତେବେଳେ ଗ୍ୟାସ୍ର ଫ୍ଲେମ୍କୁ ଏକଦମ ଲୋରେ ରଖିବେ ଆଉ କଣ୍ଟିନ୍ୟୁଅସଲି ଏମିତି ଚଲେଇ ନେବେ, ନହେଲେ ଦହିଟା ଏଠି ଆମର ଫାଟିଯିବ। ତ ଯେଉଁ ଗିନାଟାରେ ମୁଁ ଦହି ଦେଇଥିଲି, ତ ସେଇ ଗିନାଟାକୁ ଧୋଇକି ମୁଁ ଏଠି 3ରୁ 4 ଚାମଚ ପାଣି ଦେଇକି ୟାକୁ ଭଲ ଭାବରେ ଏଠି ଗୋଳେଇ ନେଉଛି। ତ ଏଇଟା ଟିକେ ଫୁଟି ଆସିଲେ ଆମେ ଏବେ ଏଠି ପାଣି ଆଡ଼୍ କରିବା। ତ ଗୋଟେ ଛୋଟ ଗିନାରେ ମୁଁ ଏଠି 2 ଗିନା ପାଣି ଆଡ଼୍ କରିଦେଉଛି। ଜମାରୁ ଏଠି ବେଶୀ ପାଣି ଆଡ଼୍ କରିବେନି, ନହେଲେ ଗ୍ରେଭିଟାକୁ ବେଶୀ ସମୟ ଫୁଟିବାକୁ ଲାଗିବ। ତ ପାଣି ଏଠି ଆପଣମାନେ କମ୍ ୟୁଜ୍ କରିବେ। ତ ୟାକୁ ଏମିତି ଏଠି ଗୋଳେଇ ସାରିଲା ପରେ କିଛି ସମୟ ଫୁଟିବାକୁ ଛାଡ଼ିବା। ତ ଆପଣମାନଙ୍କୁ ଅନୁରୋଧ ରହିଲା, ଆପଣମାନେ ଏମିତି ଥରେ ଦହି କାତଲା ବନାନ୍ତୁ। ତ ଏ ଯେତେବେଳେ ଫୁଟି ଆସିବ, ତ ସେତେବେଳେ କ'ଣ କରିବା ନା ଭାଜିକି ରଖିଥିବା ମାଛକୁ ଆମେ ଏଠି ଆଡ଼୍ କରିଦେବା। ତ ଏଠି ମାଛ ଦେଇସାରିଲା ପରେ ମୁଁ କାଟିକି ରଖିଥିଲି କିଛି ସ୍ପ୍ରିଙ୍ଗ ଅନିଅନ୍। ଏ ବିଲକୁଲ ବି ଅପସନାଲ୍ ଅଛି, ଆପଣମାନେ ଏଇ ଜାଗାରେ ଧନିଆ ପତ୍ରକୁ ଆଡ଼୍ କରିପାରନ୍ତି। ତ ୟାକୁ ଏଠି ହାଇ ଫ୍ଲେମ୍ରେ ମୁଁ ଟିକେ ଫୁଟେଇ ନେଉଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିକି କଭର୍ କରିଦେବି ପ୍ରାୟ 7ରୁ 10 ମିନିଟ୍ ପାଇଁ। ଆଉ ମଝିରେ ମଝିରେ ଆପଣମାନେ ଚେକ୍ କରୁଥିବେ, ନହେଲେ ମସଲାଟା ତଳେ ଲାଗିଯିବ। ତ ଏବେ 10 ମିନିଟ୍ ପରେ ମୁଁ କଭର୍ ବାହାର କରିକି ଦେଖାଉଛି। ତ ଦହି କାତଲାଟା ଆମର ଏଠି ପୁରା ରେଡ଼ି ହେଇଯାଇଛି ଆଉ ଗ୍ରେଭିଟା ଦେଖିପାରୁଛନ୍ତି କେତେ ସୁନ୍ଦର ବନିଛି। ତ ଗ୍ରେଭିଟାକୁ ଆଉ ଟିକେ ଆମେ ବହଳିଆ କରିବା। ତ ଏଇଠି ମୁଁ ଭଲ ଫ୍ଲେଭର୍ ଆଣିବା ପାଇଁ କିଛି କଞ୍ଚା ଲଙ୍କାକୁ ଏଠି ଆଡ଼୍ କରୁଛି ଆଉ ୟାକୁ ଏଠି କଭର୍ କରିକି 2ରୁ 3 ମିନିଟ୍ ପାଇଁ ରଖୁଛି। ତ 2ରୁ 3 ମିନିଟ୍ ପରେ ମୁଁ ସ୍ୱାଦ ଅନୁସାରେ ଏଠି ଲୁଣ ଦେଇଦେଉଛି। ତ ଦହିର ଟେଷ୍ଟଟା ଯେହେତୁ ଖଟା ଅଛି, ତ ତରକାରୀର ସ୍ୱାଦଟାକୁ ବାଲାନ୍ସ କରିବା ପାଇଁ ମୁଁ ଏଠି ହାଫ୍ ଟେବୁଲ୍ ସ୍ପୁନ୍ ଚିନି ଆଡ଼୍ କରୁଛି। ତ ଏଠି ଚିନି ଦେଇସାରିଲା ପରେ 1ରୁ 2 ମିନିଟ୍ ପାଇଁ ୟାକୁ ଏଠି ଫୁଟେଇ ନେବା ଲୋ ଫ୍ଲେମ୍ରେ। ଏବେ ଆଡ଼୍ କରିବା ପିଆଜର ବେରସ୍ତା, ଯେଉଁଟାକି ଆମେ ଆଗରୁ ରେଡ଼ି କରିକି ରଖିଥିଲେ। ତ ଦହି କାତଲାରେ ଏମିତି ପିଆଜର ବେରସ୍ତା ଦେଲେ ଦେଖିବାକୁ ବହୁତ ସୁନ୍ଦର ଲାଗିଥାଏ ଆଉ ୟାର ସ୍ୱାଦ ବି ବହୁତ ଭଲ ଲାଗିଥାଏ। ତ ଏବେ ଏଠି ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଇକି ମୁଁ ଏହାକୁ 2ରୁ 3 ମିନିଟ୍ ରେଷ୍ଟ ଛାଡ଼ିଥିଲି। ଏବେ ଦେଖନ୍ତୁ ଦହି କାତଲାର ଗ୍ରେଭିଟା କେତେ ସୁନ୍ଦର ଆସିଛି, ପୁରା ଦେଖାଯାଉଛି ନା ବାହାଘର ଭୋଜି ଷ୍ଟାଇଲ୍ ଭଳିଆ ଦହି କାତଲା। ଆପଣମାନଙ୍କୁ ଅନୁରୋଧ ରହିଲା, ଆପଣମାନେ ଏମିତି ଥରେ ଦହି କାତଲା ବନାନ୍ତୁ ଆଉ କେମିତି ଲାଗିଲା କମେଣ୍ଟରେ ଜଣାଇବାକୁ ଜମାରୁ ବି ଭୁଲିବେନି।
ପୁଣି ଦେଖା ହେବ ଆଉ ଏକ ନୂଆ ରେସିପି ସହିତ। ଭଲରେ ରହିବେ, ସୁସ୍ଥ ରହିବେ। ଜୟ ଜଗନ୍ନାଥ।